ନୂଆ ବର୍ଷରୁ ଖୋଲିପାରେ ସ୍କୁଲ କଲେଜ। 2ରୁ 3 ମାସ ଘୁଞ୍ଚିପାରେ ସବୁ ପରୀକ୍ଷା। ଛୁଟି ଦିନରେ ବି କ୍ଲାସ୍ କରିବାକୁ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ଉଚ୍ଚଶିକ୍ଷା ବିଭାଗର ସୂଚନା, ଜାନୁଆରୀରୁ କ୍ୟାମ୍ପସ ନ ଖୋଲିଲେ କମିପାରେ ସିଲାବସ୍। ବିଜେପିର ପରୀ ଆନ୍ଦୋଳନକୁ ବଳ ଦେଲେ ନୂଆ ପ୍ରଭାରୀ। ଗ୍ରାଉଣ୍ଡ ଜିରୋରେ ସିଧା ମୁଖ୍ୟମନ୍ତ୍ରୀ ନବୀନଙ୍କୁ ପୁରନ୍ଦେଶ୍ୱରୀଙ୍କ ନିଶାନା। କହିଲେ, ଏସ୍ଆଇଟି ନୁହେଁ, ତଦନ୍ତ କରୁ ସିବିଆଇ। ଏପଟେ ସ୍ୱର ବଦଳାଇ ନରସିଂହ କହିଲେ, ବୋଥ୍ରାଙ୍କର ନାହିଁ ପୋଲିସ କ୍ଷମତା। କୃଷି ଆଇନ ସମ୍ପର୍କରେ କେନ୍ଦ୍ର କୃଷିମନ୍ତ୍ରୀ ତୋମାରଙ୍କ ପ୍ରେସମିଟ୍। କହିଲେ, ଚାଷୀଙ୍କ ସ୍ୱାର୍ଥକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇ ଆଇନରେ ହୋଇଛି ବ୍ୟବସ୍ଥା। ଏମ୍ଏସ୍ପି ଗ୍ୟାରେଣ୍ଟି ଲିଖିତ ଭାବେ ଦେବାକୁ ସରକାର ପ୍ରସ୍ତୁତ। ଏପଟେ ଜିଦ୍ରେ ଅଡ଼ି ବସିଛନ୍ତି ଚାଷୀ। ଦିଲ୍ଲୀରେ ଉଗ୍ର ଚାଷୀ ଆନ୍ଦୋଳନ ବେଳେ ବିଜେଡି ପୁଣି ଖେଳିଲା ଚାଷୀ କାର୍ଡ। ଦେଢ଼ ବର୍ଷ ପରେ ସରକାରଙ୍କ ଏମ୍ଏସ୍ପି ସଂକଳ୍ପକୁ ନେଇ ରାଜନୀତି। ବିଜେପି କହିଲା, ଚାଷୀ ଅସନ୍ତୋଷ ଏଡ଼ାଇବାର ଚାଲ। କଂଗ୍ରେସର ତୀବ୍ର ସମାଲୋଚନା। ସାକାର ଦିଶାରେ ନୂଆ ଭାରତର ସ୍ୱପ୍ନ। ନୂଆ ସଂସଦ ଭବନର ଭିତ୍ତିପ୍ରସ୍ତର ସ୍ଥାପନ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଏକବିଂଶ ଶତାବ୍ଦୀରେ ଆତ୍ମନିର୍ଭର ଭାରତର ପ୍ରତୀକ ହେବ ନୂଆ ପାର୍ଲାମେଣ୍ଟ। 2022 ସ୍ୱାଧୀନତା ଦିବସରେ ଶୁଭାରମ୍ଭର ଲକ୍ଷ୍ୟ। ଫସଲ ଅମଳ ବେଳକୁ ଚାଷୀଙ୍କ ବୈରୀ ସାଜୁଛନ୍ତି ହାତୀ ପଲ। ବଲାଙ୍ଗୀରରୁ ବାଲେଶ୍ୱର ସବୁଠି ହାତୀ ଉତ୍ପାତରେ ଅତିଷ୍ଠ ଚାଷୀ। ଉଜୁଡ଼ି ଯାଉଛି ଏକର ଏକର ଧାନ ଓ ପରିବା କ୍ଷେତ। ହାତୀ ମୁହଁରୁ ଫସଲ ବଞ୍ଚାଇବାକୁ ଯାଇ ରାତି ଉଜାଗର।